ଧରମସାଗର ଦୁର୍ଗା ମନ୍ଦିରରେ ଲାଗିଛି ସହ ସହ ଶ୍ରଦ୍ଧାଳୁଙ୍କ ଭିଡ଼। ସମସ୍ତେ ଜାଣନ୍ତି, ମା ଜଗତଜନନୀ କରୁଣାମୟୀର କରୁଣା ଅନେକ ରୂପରେ ଅନେକ ସ୍ଥାନରେ ସେ ପୂଜା ପାଉଛନ୍ତି। ଯେତେବେଳେ ବି କୌଣସି ଭକ୍ତକୁ ବିପଦ ଆସେ, ନିଜେ ମା ଛିଡ଼ା ହୋଇ ସୁରକ୍ଷା ଦେଇଥାନ୍ତି। ଯେଉଁ ଭକ୍ତ ମନରେ କିଛି ଛନ୍ଦ କପଟ ନ ରଖି ଗୋଟିଏ ମନରେ ସ୍ମରଣ କରିଥାଏ, ତା ପଛରେ ମାର ପଣତକାନି ଛାଇ ଭଳି ରହିଥାଏ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ପେଣ୍ଡରାବନ ଗ୍ରାମ ପଞ୍ଚାୟତ ସ୍ଥିତ ଧରମସାଗର ଗାଁରେ। ଗ୍ରାମରେ ଆଜିକି ଅନେକ ବର୍ଷ ହେବ ଜଣେ ମହିଳାଙ୍କ ଶରୀରରେ ମା ଦୁର୍ଗା ଆବିର୍ଭାବ ହୋଇ ପୂଜାର୍ଚ୍ଚନା ପାଇବା ସହ ଜଗତ କଲ୍ୟାଣ କରିଚାଲିଛନ୍ତି। ଯେତେବେଳେ ବି ଯେଉଁ ଭକ୍ତ ମନରେ ଯାହା ଆଶା ବିଶ୍ୱାସ ନେଇ ତାଙ୍କ ଶରଣରେ ନିଜକୁ ସମର୍ପିତ କରିଥାଏ, ତାହାର ଦୁଃଖ କଷ୍ଟ ଦୂର ହେବା ସୁନିଶ୍ଚିତ ବୋଲି ମନ୍ଦିର ପୂଜକଙ୍କ ସହ ଆସିଥିବା ସମସ୍ତ ଭକ୍ତମାନେ କହିଛନ୍ତି।
ନୂଆପଡ଼ା ଜିଲ୍ଲା ଧରମସାଗର ଗାଁରେ ଏଇଠି ଅଛି ଦୁର୍ଗା ମନ୍ଦିର। ଏଇ ଦୁର୍ଗା ମନ୍ଦିରରେ ବହୁତ ଦୂରାନ୍ତରୁ ଆଉଛନ୍। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଇଆଡ଼େ ଦେଖିଲେ ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ଏଇଠି ବହୁତ ଯାତ୍ରୀ ମାନେ ଆଉଛନ୍। ତାଙ୍କର ଆଜି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଇନ ଆସି କେତେ ଶ୍ରଦ୍ଧା ସୁଦୂର ଆସିକରି ତାଙ୍କର ମନ୍ଦିର ଆସିକରି କେତେ ଭଲ ହଉଛନ୍, ତାଙ୍କର ଦୁଃଖ ଜଣାଇଲେ କାଣା ହଉଛେ, ଇନ ସିଧାସଳଖ ଆମେ ଆଜି ତାଙ୍କର ସିଧା ପଚାରମା। ପୂଜା, ଆପଣଙ୍କ ନାଁ ପରିଚୟ କଣ ଆଜ୍ଞା?
ମୁଁ ହେଉଛି ଛତ୍ରଙ୍ଗର, ପୋଷ୍ଟ ଖୁଜନବାଲ, ଥାନା ବଙ୍ଗୋମୁଣ୍ଡା, ଜିଲ୍ଲା ବଲାଙ୍ଗୀର। ମୋର ଝିଅ +3 ପାସ୍ କରିକରି ଇହାଦେ ବର୍ତ୍ତମାନ ସମ୍ବଲପୁରରେ ଥାଇକରି ଏଛେନ୍ ଢେଙ୍କାନାଳରେ ଯାଇକରି ସେ ଗ୍ୟାଲେରୀ କମ୍ପାନୀରେ 30,000 ଟଙ୍କା ତାକୁ ଦରମା ପାଉଛେ ଇ ମାଆଙ୍କର ମନ୍ଦିରରୁ। ସେ ସେତେବେଳକେ ପଢ଼ୁଥିଲା ବେଳକେ ଇ ଛୁଆଟେ ବେକାର ହେଇକରି ପଢ଼ୁଛେ ବୋଲିକରି ଲୋକେ ଖୁବ୍ ଅପମାନ ଅପଲାଜିତ ଦେଉଥିଲେ। କିନ୍ତୁ ମୁଇଁ ମାଆଙ୍କର ଆଶୀର୍ବାଦରୁ ଇନିକେ ଆସିକରି କିଛି ପଇସା ପତ୍ର ଦେଇନି କି କିଛି ନେଇ, ମୁଇଁ ଖାଲି ମୋର୍ ଗାଡ଼ି ଖର୍ଚ୍ଚରେ ଆସିକରି ମୁଇଁ ମୋର୍ ଗାଡ଼ି ଖର୍ଚ୍ଚରେ ମୋର୍ ବୁଇକି ବି ଆନି ଦୁଇ ଚାରି ଥର। ତାରପରେ ଯାଇକରି ଏଛେନ୍ ଯେତେବେଲେ ସମ୍ବଲପୁରରୁ ଟ୍ରାନ୍ସଫର୍ ହେଇଛେ, ଢେଙ୍କାନାଳରେ ମୋର୍ ବୁଇଟା ଚାକିରି କରୁଛେ ମାଆଙ୍କର ଦୟାରୁ। ମୁଇଁ ମାଆଙ୍କେ ବି ଅଗରବତୀ ଟିକେ ଧୂପ ଖାଡ଼ି ଟିକେ ବି ନେଇ ଦେବାର୍, କିନ୍ତୁ ମାଆଙ୍କର ବିଶ୍ୱାସରେ ମୁଁ ଆସୁଛେ ଆର୍ ବିଶ୍ୱାସରେ ଏକା ମୋର୍ ଦୁଃଖ କଷ୍ଟଟା ଦୂର ହେଇଛି ଆର୍ ଆଜିକେ ମୋର୍ ଝି ଭଲ୍ କରି ଅଛି।
ଦେଖନ୍ତୁ, ଏଇଠି ଆସିକି ଯାତ୍ରୀମାନେ କହୁଛନ୍ତି ଯେ ଯାତ୍ରୀ ଯେ ମୁଁ ଆସିଥିଲି, ମୋ ଝିଅ ଏଇଠି ଭଲ ହେଇକି ଯାଇଛି। ତାପରେ ଏଇଠି ଆସିଥିଲେ ଯେତେ ଯାତ୍ରୀ ହେଉଛନ୍ତି ଭଲ ହେଇକି ଯାଉଛନ୍ତି। ଏଇଠି ଆମ ପାଖରେ ଆଉ ଅଛନ୍ତି ବଲାଙ୍ଗୀରରୁ, ତାଙ୍କ ପାଖରୁ ସିଧା ପ୍ରତିକ୍ରିୟା ନେବା।
ଆମେ କଲାବେଲିରେ ଆମକେ ବହୁତ ଦୁଃଖ ସୁଖ ହଉଥିଲା। ଇ ମନ୍ଦିରକେ ଏନୁ ଭଲ୍ ଏନୁ। ଆମର୍ ହିଆଲ ପଞ୍ଚାୟତ, ଖୋକସା କେଣ ଗାନି ପୋଷ୍ଟ କଣ୍ଟାବାଞ୍ଜି ଥାନା।
ପୋଷ୍ଟ। ହେଲେ ଇନ ଆସିକରି ଆପଣ କେତେ ଖୁସି ଅଛନ୍?
ଆମର ଗାଡ଼ି ମଟର ଖର୍ଚ୍ଚରେ ଆସିକରି ମାର୍ ମନ୍ଦିରରେ କିନି ଆମେ ଭଲ୍ ମୋର୍ ଛୁଆ ଭଲ୍ ଅଛି, ମୁଇଁ ଟିକେ ଇହାଦେ ଭଲ୍ ଅଛି, ସମସ୍ତେ ଭଲ।
ଆପଣ କେତେ ବର୍ଷ ହେଲା ଇନ ଆସୁଛନ୍?
ଆମେ ବର୍ଷେ ହେଲା।
ବର୍ଷେ?
ହଁ, ବର୍ଷେ ହେଲା।
ଦେଖୁନ୍, ଇନ ଆସିକରି ଯେତେ ଯାତ୍ରୀମାନେ ଅଛନ୍, ଏଇଟା ହଉଛି ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର, ଏଇଟା ନୂଆପଡ଼ା ଜିଲ୍ଲାରୁ, ବଲାଙ୍ଗୀର ଜିଲ୍ଲାରୁ ଦୂର ଦୂରାନ୍ତରୁ ହଉଛନ୍। ଆଉ ଇନ କେତେ ଯାତ୍ରୀମାନେ ଆସିକରି ଭଲ ହଉଛନ୍ ମା ଦୁର୍ଗା ମନ୍ଦିର, ଦୁର୍ଗାଙ୍କ ଆଶୀର୍ବାଦରୁ। ଦେଖନ୍ତୁ, ଆଉ ଗୋଟେ ମାତା ଅଛନ୍, ତାଙ୍କର ସିଧା ପ୍ରତିକ୍ରିୟା ନେବା। ମାତା, ସେ ମାତା କାଣା କହିବେ?
ନମସ୍କାର, ଆମେ ଗୁଜୁରାଟରେ ଆଗ୍ରେନ ପଞ୍ଚାୟତ, କୁମନା ଥାନା। ଆମେ ବହୁତ ଦୁଃଖେ ପଡ଼ିଯାଇଥିନୁ ଆମର୍ ପରିବାର। ମା ଜଗତ ମାତା ଲେକେ ଆସିଲାକେ ଆମେ ବହୁତ ଖୁସିରେ ଅଛୁ। ବର୍ଷେ ହେଲା ଆଉସୁଁ, ରାତି ବି ଶୋଉସୁଁ। ସୁବିଧା ଖାଲି ନଲ୍ ଗୁଟେ ନେନା ସୁବିଧା, ଆର୍ ମାର୍ ମନ୍ଦିର ଗୁଟେ ବନବାରଟା ହେ। ରାସ୍ତା ଫାସ୍ତା ବି ନେ, ବହୁତ କାଦୋ ହଉଛେ। ଆମେ ହଉଛୁଁ ଯେ ସେଟା ଆମକେ ସରପଞ୍ଚ ମାନେ ସମସ୍ତେ ଆମକେ ସହଯୋଗ କର ଯେ ଇଲେକେ ଭଲ୍ ସୁବିଧା ଗୁଟେ ହୋ ଆଜ୍ଞା।
ଠିକ୍ ଅଛି। ଏଇଠି ଦେଖନ୍ତୁ, ଯାତ୍ରୀମାନେ କହୁଛନ୍ତି ଏଇଠି ନଳକୂଅ ନାହିଁ, ଆସିବା ପାଇଁ ଯାତ୍ରୀମାନଙ୍କର ପାଇଁ ରାସ୍ତା ବି ନାହିଁ। ଏଇଠି ଆମେ କହୁଛୁ ଏଇଠି ସରପଞ୍ଚକୁ ଯେ ଏଇଠି ରାସ୍ତାଟିଏ ହେଲେ ଭଲ ହେବ, ତାଙ୍କ ପାଇଁ କୁଡ଼ିଆ ନାହିଁ, ଘରଟିଏ ହେଲେ ସୁବିଧା, ଯାତ୍ରୀମାନେ ଆସିବା ପାଇଁ ରହିବା ପାଇଁ ଆଶ୍ରୟସ୍ଥଳୀଟିଏ ଦରକାର। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ସହିତ କାର୍ତ୍ତିକ ମହାଙ୍କ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ଏହି ପୂଜାଟି ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଦିନ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଥାଏ। ମାଙ୍କ ଦର୍ଶନ ପାଇଁ ନୂଆପଡ଼ା ଜିଲ୍ଲାର ପଡ଼ୋଶୀ ରାଜ୍ୟ ଛତିଶଗଡ଼, କଣ୍ଟାବାଞ୍ଜି, ବଲାଙ୍ଗୀର, ପାଟନାଗଡ଼, ଦେଭୋଗ ଏମିତି ଅନେକ ବାହାର ଜିଲ୍ଲାମାନଙ୍କରୁ ଲୋକେ ଆସିଥାନ୍ତି। କିନ୍ତୁ ଅତି ଦୁଃଖର ବିଷୟ, ରାଜ୍ୟ ସରକାର ସମସ୍ତ ଦେବାଦେବୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମନ୍ଦିର ନିର୍ମାଣ କରିଦେଉଥିବା ବେଳେ ଏହି ଗ୍ରାମରେ ଏକ ଚାଳ କୁଡ଼ିଆରେ ଅନେକ ବର୍ଷରୁ ପୂଜାର୍ଚ୍ଚନା କରିଆସୁଛନ୍ତି। ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା। ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ତଥାପି ଅନେକ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥାଏ।
ଆଚାର୍ଯ୍ୟ ଚୌଧୁରୀ ଭାଇ, ଆଉ ମୁଇଁ ଆସିଛେ ବଡ଼ମହେଶ୍ୱରରୁ। ଇନ ସବୁ ମଙ୍ଗଳବାରରେ ମା ଦୁର୍ଗା ଚଢ଼ସନ୍ ଆଉ ଯେନ୍ ଭୂତ ପ୍ରେତ ବା ଦୁଃଖ ଜର ହେଇଥିଲା ଲୋକମାନେ ଯେନ୍ଟା ଆଏସନ୍, ସେମାନଙ୍କର ରାତିରେ ଯେନ୍ଟାକି ଯେନ୍ମାନକେ ଭୂତ ପ୍ରେତ ଥିସି, ସେମାନେ ରାତିନେ ଖେଲାସନ୍ ଆର୍ ସେମାନଙ୍କର ଭୂତକେ ଚଢ଼େଇ କରି ଭକ୍ତେ କରି ସେମାନକେ ଭୂତରୁ ମୁକ୍ତ ବା ଭୂତ ପ୍ରେତରୁ ମୁକ୍ତ କରସନ୍ ଯେନ୍ ଭକ୍ତମାନେ ଆସିସନ୍ ଯେ। ଆଉ ଇନ ସବୁଦିନ ସବୁ ମଙ୍ଗଳବାରରେ ପୂଜା ଆସି ତ 150ରୁ 200 ଲୋକ ମଧ୍ୟ ଆସନ୍। ଆଉ ଇନ ହେଇଗଲା 3 ବର୍ଷ ଖଣ୍ଡେ ଯେନ୍ଟାକି ପୂଜା କରି ଆସୁଛନ୍। ଆଉ ଇନ ଆସବାର୍ ଯିବା ଆସବାର୍ ସୁବିଧା ଟିକେ ନେଇ ହେଇପାରଛି, ସେଥିଲାଗି ଆମେ ସରକାର ନକେ ଟିକେ ନିବେଦନ କରବା ନାଇଁ ଚାହୁଁଛୁ। ଗୋଟେ ଯେନ୍ଟାକି ସ୍ଥାପନା କରବା ନାଇଁ ବି, ଯେନ୍ଟାକି କୁଡ଼ିଆରେ ପୂଜା କରଛନ୍ ମାତାକେ, ସେଥିରେ ମନ୍ଦିର ଗୋଟେ ନାଇନ୍ ବି ସରକାର ପ୍ରଶାସନକେ କହିବାକେ ଚାହୁଁଛୁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ସହ ଖଡ଼ିଆଳ ବ୍ଲକରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।